ଜୟ ଜଗନ୍ନାଥ ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠଭାଗ। ତେବେ ପୂର୍ବ ଭାଗରେ ଆମେ ଏକଥା ପଢ଼ିଥିଲେ ଯେ ପ୍ରାବନ୍ଧିକ ଆମକୁ ବୁଝେଇ ଦେଇଛନ୍ତି, ଜଗତରେ ଯେକୌଣସି ବି ଘଟଣା ଘଟୁଛି, କୌଣସି ଘଟଣା କେବେ ହେଲେ ଅର୍ଥ ଶୂନ୍ୟ ନୁହେଁ। ଏଥର ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। କାରଣ ଜଗତରେ ଯେଉଁ ବି ଘଟଣା ଘଟୁଛି, ସମସ୍ତ ଘଟଣାର ଗତି ଗୋଟିଏ ଆଡ଼କୁ, ଅର୍ଥାତ୍ ସେଇ ହେଉଛି ଅତୀତ। All things shall pass away, ସମସ୍ତ ଜିନିଷ ଦିନେ ସରିଯାଏ। ତେଣୁ ଏ ଘଟଣା ମଧ୍ୟ ଇତି ହେଇଯାଏ ବା ସରିଯାଏ। ତେଣୁ ସେଇ ହେତୁ ସମସ୍ତ ବ୍ୟାପାର, ଅର୍ଥାତ୍ ଏଠି ବ୍ୟାପାରର ଅର୍ଥାତ୍ ବିଜନେସ୍ ନୁହେଁ, ବ୍ୟାପାରର ଅର୍ଥାତ୍ ହେଉଛି ସମସ୍ତ ଘଟଣା ଗୁଡ଼ିକ, ଯେତେ ପ୍ରକାରର ଘଟଣା ଘଟୁଛି ଏ ସମସ୍ତ ଗୁଡ଼ିକ ହେଉଛି ଇତିହାସର ଅନ୍ତର୍ଭୁକ୍ତ। କାରଣ ଆଜି ଯେଉଁ ଘଟଣାଟି ଘଟୁଛି ତାହା କାଲିକୁ ଅତୀତ ହେଇଯାଉଛି ବା ସରିଯାଉଛି। ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ ମଧ୍ୟ। ଏଠି ଆମେ ପରିଷ୍କାର ଭାବରେ ପ୍ରାବନ୍ଧିକଙ୍କ କଥାକୁ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଜାଣିପାରିବା ଯେ ସମାଜରେ ଛୋଟ ଶ୍ରେଣୀର ବ୍ୟକ୍ତିର ଯେତିକି ପ୍ରକୃତରେ ଆବଶ୍ୟକତା ରହିଛି, ବଡ଼ ଶ୍ରେଣୀର ବା ପୁଞ୍ଜିପତି ଶ୍ରେଣୀର ମଣିଷମାନଙ୍କର ମଧ୍ୟ ଏ ସମାଜରେ ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ସମସ୍ତଙ୍କର ମୂଲ୍ୟ ବାସ୍ତବିକ ଯଦି ଆମେ ବିଚାର କରିବା, ସମସ୍ତଙ୍କର ମୂଲ୍ୟ ସମାନ। ଏଇ କଥାକୁ ପ୍ରାବନ୍ଧିକ ଟିକିଏ ଭିନ୍ନ ଅର୍ଥରେ ବତେଇବାକୁ ଯାଇ କହୁଛନ୍ତି ଯେ ଐଶ୍ୱର୍ଯ୍ୟଶାଳୀ ରାଜା ହେଲେ ବି ଏ ସମାଜରେ ତାର ଯେତିକି ପ୍ରକୃତରେ ଆବଶ୍ୟକତା ରହିଛି, ଜଣେ ଦୀନହୀନ ବା ଦରିଦ୍ର କୃଷକ ହେଲେ ବି ତାର ମଧ୍ୟ ଆବଶ୍ୟକତା ରହିଛି। ରାଜା ଶାସନ କରିବା ନିହାତି ଦରକାର, ନହେଲେ ରାଜ୍ୟ ବା ଦେଶ ଠିକରେ ଚାଲିବ ନାହିଁ, ସମସ୍ତେ ତାକୁ ଆକ୍ରମଣ କରିବେ। ତେଣୁ ରାଜାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଖାଦ୍ୟ ଯୋଗାଣ କରିବା ପାଇଁ ଜଣେ କୃଷକର ମଧ୍ୟ ଆବଶ୍ୟକତା ରହିଛି। ଯୋଡ଼ିଏ ନାମ ଏଠି ପ୍ରାବନ୍ଧିକ ନେଇଛନ୍ତି, ଗୋଟିଏ ହେଲା ଐଶ୍ୱର୍ଯ୍ୟଶାଳୀ ବା ପ୍ରତିପତି ରାଜା, ଆଉ ଜଣେ କୃଷକ। କିନ୍ତୁ ଏଇ ଦୁଇଟି ଶବ୍ଦ ଭିତରେ ସେ ସମାଜର ପ୍ରତ୍ୟେକ ଶ୍ରେଣୀର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରହିଛି ବୋଲି ପରିଷ୍କାର ଭାବରେ ଏକଥା ବୁଝେଇ ଦେଉଛନ୍ତି। ତେଣୁ ଏକଥା ମଧ୍ୟ ସେ କହୁଛନ୍ତି ଯେ ସମାଜର ଉନ୍ନତି ପାଇଁ ମଧ୍ୟ ଉଭୟଙ୍କର ଆବଶ୍ୟକତା ରହିଛି ବା ଉପଯୋଗୀ। ଜଣେ ମଣିଷକୁ ଯଥାର୍ଥ ଭାବେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଏଠି ପ୍ରାବନ୍ଧିକ କହୁଛନ୍ତି ଯେ ଯଦି କୌଣସି ଜଣେ ବି ମଣିଷର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା ବା ଜାଣିବାକୁ ଚେଷ୍ଟା କରିବା, ତେବେ କେବଳ ଖାଲି ତା ବିଷୟରେ ତା ନାଁଟା ଜାଣିଦେଲେ ସେ କଥା ହେଇପାରିବ ନାହିଁ। ତାର ସମ୍ପୂର୍ଣ୍ଣ ଇତିହାସ ବା ତା ଜୀବନ କେବେଠାରୁ ଆରମ୍ଭ ହେଲା, ସେ କ'ଣ କ'ଣ କିଭଳି ଭାବରେ ଅବସ୍ଥା ଦେଇ ଗତି କଲା, ଦୁଃଖ କେତେ ହସ କେତେ ସିଏ ଭୋଗିଲା, ଜୀବନରେ କାହାକୁ ସିଏ କିଭଳି ଭାବରେ ସାହାଯ୍ୟରେ ଆସିଛି ଇତ୍ୟାଦି ଇତ୍ୟାଦି, ବା ତାର ଜୀବନ କାଳ ଭିତରେ ସିଏ କ'ଣ କ'ଣ କୀର୍ତ୍ତି କରିଯାଇଛି, ଏ ସମସ୍ତ ଯାହା ଯାହା ଘଟଣା ଘଟିଯାଇଛି ବା ଇତିହାସରେ ପରିଣତ ହେଇଯାଇଛି, ସେ ସବୁକୁ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ। ନହେଲେ ସିଧାସଳଖ ଭାବେ ଓଭରାଲି କିଛି ଅଂଶରେ ତାର ଘଟଣାବଳୀକୁ କଲେକ୍ସନ କରି ବା ସଂଗ୍ରହ କରି ଆମେ କହିଦେଇ ପାରିବାନି ସେ ଜୀବନ, ସେ ବ୍ୟକ୍ତି ଜଣଙ୍କର ଜୀବନ ଶୈଳୀ ବା ଜୀବନ ଧାରା ବିଷୟରେ। ସମଗ୍ର ଇତିହାସ ଆମେ ତାକୁ ନ ଜାଣିଲେ ତା ବିଷୟରେ କେବେ ହେଲେ କହିପାରିବା ନାହିଁ। ତେଣୁ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ଯେମିତି ଜଣେ ବ୍ୟକ୍ତିର ସମ୍ପର୍କରେ ଆମକୁ ଜାଣିବାକୁ ହେଲେ ତା ଜୀବନ କାଳର ସମଗ୍ର ଇତିହାସକୁ ଆମର ପ୍ରକୃତରେ ଜାଣିବା ନିହାତି ଆବଶ୍ୟକ, ଠିକ୍ ସେମିତି ଯେକୌଣସି ଗୋଟିଏ ମାନବ ଜାତି ସମ୍ପର୍କରେ ଜାଣିବା ପାଇଁ ହେଲେ ତାର ସମଗ୍ର ଇତିହାସକୁ ଆମକୁ ବୁଝିବାକୁ ପଡ଼ିବ, ନହେଲେ ଆମେ କୌଣସି ବି ମାନବ ସମାଜ ସମ୍ପର୍କରେ ସମ୍ପୂର୍ଣ୍ଣ ଡାଟା ଦେଇପାରିବା ନାହିଁ। ତେଣୁ ଆମକୁ ତାର ସମଗ୍ର ଇତିହାସ ସମ୍ପର୍କରେ ଜାଣିବାକୁ ନିହାତି ପଡ଼ିବ। ଜ୍ଞାତବ୍ୟ ଅର୍ଥାତ୍ ଯାହା ଜ୍ଞାନ ଆହରଣ କରିବାର ଯୋଗ୍ୟ, ସେ ଜ୍ଞାନକୁ ଆମେ ନିଶ୍ଚିତ ଆହରଣ କରିବା ଉଚିତ, ନହେଲେ ସେ ସମ୍ପର୍କରେ ଆମେ କେବେ ହେଲେ ଟିପ୍ପଣୀ ଦେଇପାରିବା ନାହିଁ। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ, ସେହିପରି ଜାତି ବିଶେଷର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲାଯାଇପାରେ। ଯେମିତି ଆମେ କୌଣସି ଜଣେ ବ୍ୟକ୍ତିର ଜୀବନ ଚରିତ ଉପରେ ଆଲୋଚନା କଲାବେଳେ, ତା ଜୀବନ ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲାବେଳେ ଯାହା ଯାହା ଜାଣିଥାଉ ତାକୁ ଆମେ ତା ଜୀବନ ଚରିତ ବୋଲି କହିଥାଉ, ବା ଆମେ ଯେଉଁଟାକୁ ଇଂଲିଶରେ ବାୟୋଗ୍ରାଫି କହୁଛେ। ତେଣୁ ଠିକ୍ ସେମିତି ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ଆମେ ଯେକୌଣସି ଗୋଟିଏ ମାନବ ଜାତି ବା ସମାଜ ସମ୍ପର୍କରେ ଜାଣିବାର ପ୍ରଚେଷ୍ଟା କରିଥାଉ, ସେ ସମ୍ପର୍କରେ ଜାଣିବାକୁ ହେଲେ ତାହାକୁ ମଧ୍ୟ ସେହି ଜାତିର ଚରିତ ବୋଲି କୁହାଯାଏ। ଯେମିତି ଗୋଟିଏ ବ୍ୟକ୍ତିର ଜୀବନ ସମ୍ପର୍କରେ ଜାଣିଲେ ଜୀବନ ଚରିତ, ଠିକ୍ ସେମିତି ସମାଜ ସମ୍ପର୍କରେ ଡାଟା ଗ୍ରହଣ କରିବାକୁ ଆମେ ଯେତେବେଳେ ପ୍ରଚେଷ୍ଟା କରିଥାଉ, ଜାଣିବାକୁ ଚେଷ୍ଟା କରିଥାଉ, ତାକୁ ସେହି ଜାତିର ଜୀବନ ଚରିତ ବୋଲି ବୋଲାଯାଇପାରେ। ଏକା କଥା। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଅଛି, ଏକଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। କ'ଣ ନା ପ୍ରାବନ୍ଧିକ ଏଠି ମତ ସାବ୍ୟସ୍ତ କରୁଛନ୍ତି ଯେ ଯେତେବେଳେ ମଣିଷ କ'ଣ ହେଇଛି ନା ଧୀରେ ଧୀରେ ଉନ୍ନତିର ଚରମ ସୀମାରେ ଆସି ପହଞ୍ଚିଛି। ତେଣୁ ମନୁଷ୍ୟ କିପରି ଭାବରେ ପ୍ରାଥମିକ ହୀନାବସ୍ଥାରୁ, ଅର୍ଥାତ୍ ପ୍ରଥମରୁ କିଭଳି ଭାବରେ ନିମ୍ନ ଶ୍ରେଣୀରେ ଥିଲା। ଏଠି ହୀନାବସ୍ଥାର ଅର୍ଥ ହେଉଛି ଯେ ନିମ୍ନ ସ୍ତରରେ ଆଦିମ ସଭ୍ୟତାରୁ ମଣିଷ ଧୀରେ ଧୀରେ କ'ଣ କରିଛି ନା ଅତ୍ୟାଧୁନିକ ସଭ୍ୟତାରେ ପାଦ ଥାପିଛି। ଇଏ ଦିନକର କଥା ନୁହେଁ। ଗୋଟିଏ ଦିନରେ ଟେଲିଫୋନ ବାହାରିନି, ଇଣ୍ଟରନେଟ ପର୍ଯ୍ୟନ୍ତ ବାହାରିନି, ମୋବାଇଲ ବାହାରିନି, କିଛି ନାହିଁ। ଦିନେ ଲଙ୍ଗଳା ହୋଇ ମଣିଷ ବୁଲୁଥିଲା, ଆଦିମ ସଭ୍ୟତାରେ ଜୀବନ ଧାରଣ କରୁଥିଲା, ସମଗ୍ର ପୃଥିବୀ ପୃଷ୍ଠ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ପଶୁ ପରି ଜୀବନ ଧାରଣ କରୁଥିଲା। କିନ୍ତୁ ସେହି ନିମ୍ନ ସ୍ତରରୁ ମଣିଷ ଗୋଟିଏ ଦିନରେ ଏ ଅତ୍ୟାଧୁନିକ ସମୟରେ କେବେ ହେଲେ ପାଦ ଥାପିନି। ତେଣୁ ସେହି ଅବସ୍ଥାକୁ ପ୍ରାବନ୍ଧିକ ଏଠି ମତ ଦେଇଛନ୍ତି ଯେ ପ୍ରାଥମିକ ହୀନାବସ୍ଥା, ଅର୍ଥାତ୍ ପ୍ରଥମରୁ ଯେଉଁ ନିମ୍ନ ସ୍ତରରେ ମଣିଷ ତାର ଜୀବନକୁ କ'ଣ କରୁଥିଲା ନା ଜିଆଇ ରଖିଥିଲା, ସେହି ଅବସ୍ଥାରୁ କ୍ରମେ କ୍ରମେ ଯେଉଁ ଉନ୍ନୀତ ହୋଇ ବର୍ତ୍ତମାନର ଯେଉଁ ସଭ୍ୟତା ଲାଭ କରିଅଛି, ଏକଥା ବୁଝିବାକୁ ହେଲେ ଯଦି ସେ ସମ୍ପର୍କରେ ଆମେ ବୁଝିବାକୁ ଚେଷ୍ଟା କରିବା କିଭଳି ଭାବରେ ସେ ଅତ୍ୟାଧୁନିକ ସମୟରେ ପାଦ ଥାପିଛି ବୋଲି, ସେ ସମ୍ପର୍କରେ ଜାଣିବାକୁ ହେଲେ କେବଳ ଯେ ଗୋଟା କେତେ ରାଜବଂଶର ବିବରଣ ବା ଯେଉଁମାନେ ସବୁ ରାଜା ହୋଇ ଏ ଦେଶକୁ ଶାସନ କରିଥିଲେ ସେମାନଙ୍କ ସମ୍ପର୍କରେ ଜଣେ ଅଧେ ବା କେଇ ଜଣଙ୍କର ହାତ ଗଣତି ରାଜବଂଶ ସମ୍ପର୍କରେ ବା ରାଜା ମହାରାଜାମାନଙ୍କ ସମ୍ପର୍କରେ ଜାଣି ପକେଇଲେ ବା ସେମାନଙ୍କର ବିବରଣୀ ଗ୍ରହଣ କରିନେଲେ ଯେ ବାସ୍ତବିକ ତାହା ସମ୍ପୂର୍ଣ୍ଣ ହେଇଯିବ, ଏକଥା କେବେ ହେଲେ ଭାବିବା ଉଚିତ ନୁହେଁ। ତେଣୁ କହୁଛନ୍ତି କ'ଣ ନା ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ସମଗ୍ର ମାନବ ଜାତିର ଇତିହାସକୁ ଆମେ ଯଦି ଜାଣିବାର ଚେଷ୍ଟା କରିବା, ଆଦିମ ସଭ୍ୟତାରୁ ବା ପ୍ରାଥମିକ ହୀନାବସ୍ଥାରୁ ପ୍ରଥମରେ ମନୁଷ୍ୟ ଯେଉଁ ନିମ୍ନ ସ୍ତରରେ ଥିଲା ସେ ସଭ୍ୟତା ଠାରୁ ଏଯାବତର ସମୟ ସୀମା ମଧ୍ୟରେ ଅତ୍ୟାଧୁନିକ ସମୟରେ ଯେଉଁ ପାଦ ଦେଇଛି ମଣିଷ, ସେ ପର୍ଯ୍ୟନ୍ତର ବିବରଣୀକୁ ଆମେ ଜାଣିବାକୁ ହେଲେ କେବଳ ଜଣେ ଅଧେ ରାଜା ରାଜୁଡ଼ା ସମୟର ରାଜା ମହାରାଜା ବା ପୁଞ୍ଜିପତି ବା କେଇ ଜଣ ଉଚ୍ଚ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଆମେ ଯଦି ଡାଟା ସଂଗ୍ରହ କରିନେବା, ତାହା ଯେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଏକଥା ଭାବିବା ହେଉଛି ଆମର ନିହାତି ଭୁଲ ବୋଲି ପ୍ରମାଣିତ କରୁଛନ୍ତି ଏଠି ପ୍ରାବନ୍ଧିକ। କହିଲେ ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ସାମାନ୍ୟ କିଛି ବିବରଣ ସେଇମାନଙ୍କର ସମ୍ପର୍କରେ ଜାଣିବାକୁ ଯଦି ଆମେ ଚେଷ୍ଟା କରି ଜାଣିଦେଲେ ବୋଲି ସବୁ ମନେ ମନେ ଚିନ୍ତା କରିବା, ତାହା ଏକ କ'ଣ ହେବ? ଅସମ୍ଭବ ବ୍ୟାପାର। ତାହା ପ୍ରକୃତରେ ସଠିକ ନୁହେଁ। ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ଏଠି ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେଉଁଥିରେ ପ୍ରକୃତରେ ମାନବ ସମାଜ କିଭଳି ଭାବରେ ଏ ପ୍ରକୃତି ପୃଷ୍ଠରେ ଧୀରେ ଧୀରେ ଅଗ୍ରଗତି କରିଛି ତାହାର ପ୍ରତିବିମ୍ବିତ ନାହିଁ, ଅର୍ଥାତ୍ ତାର ଛାୟା ନାହିଁ, ତାର ଛାପ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ବୋଲି କୁହାଯାଇ ନପାରେ। ଆଉ କ'ଣ ପଶୁପକ୍ଷୀମାନଙ୍କର କ୍ରମ ବିକାଶକୁ ଆମେ ହିସାବ କରିବା? ସମାଜର ଇତିହାସ ସମ୍ପର୍କରେ ଜାଣିବାକୁ ହେଲେ ମଣିଷ ଯିଏକି ବାସ୍ତବିକ ସମାଜକୁ ଉନ୍ନତିର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚାଇଛି, ତାରି ସମ୍ପର୍କରେ ଆମକୁ ଜ୍ଞାନ ଆହରଣ କରିବାକୁ ହିଁ ପଡ଼ିବ। ତେଣୁ ମଣିଷ ମାନଙ୍କ ସମ୍ପର୍କରେ ଯେଉଁଠି ବାସ୍ତବ ଛାପ ନାହିଁ, ସମାଜ ଯାହା ପାଇଁ କ୍ରମ ବିକାଶର ଧାରାରେ ଅଗ୍ରଗତି କରିଛି ସେ ସମ୍ପର୍କରେ ଯଦି ଛାପ ନାହିଁ ବା ଉଚିତ ପ୍ରମାଣ ନାହିଁ, ତାହାକୁ ଇତିହାସ ପଦବାଚ୍ୟ ବୋଲି କୁହାଯାଇପାରିବ ନାହିଁ। ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ଏବଂ ପ୍ରାବନ୍ଧିକ କଥା ମଧ୍ୟ ଜଣାଉଛନ୍ତି ଯେ ଏହିପରି ଇଦୃଶ ଅର୍ଥାତ୍ ଏହିପରି, ତ ଏହିପରି ଇତିହାସ ବାସ୍ତବରେ ପୃଥିବୀରେ ବି ଏପର୍ଯ୍ୟନ୍ତ ଲେଖା ହୋଇନାହିଁ ଯେଉଁଥିରେ ମଣିଷ ସମ୍ପର୍କରେ କ୍ରମ ବିକାଶର ଧାରା ସମ୍ପର୍କରେ କ'ଣ ହେଇନି ନା ଲିଖିତ ନାହିଁ। ତେଣୁ ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, "I am ashamed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ତେଣୁ ସେ ସମୟର କଥା, ଯେତେବେଳେ ସେଇଭଳି ଇତିହାସକୁ ଲିଖନ କରାଯାଉଥିଲା, ସେ ଇତିହାସକୁ ପ୍ରାବନ୍ଧିକ ଏଠି ଅର୍ଥ ଦେଇ ପରିପ୍ରକାଶ କରି କହିଛନ୍ତି ଯେ ସେଭଳି ଇତିହାସକୁ ପ୍ରକୃତରେ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ, ଅର୍ଥାତ୍ ଗାଁ ଗଣ୍ଡାରେ ଯେଉଁ ସବୁ ବିଭିନ୍ନ ପ୍ରକାର ଆମେ କହେ ଗୁଲି ଗପ ଚାଲେ ବୋଲି, ଅନ୍ଧବିଶ୍ୱାସର ଆଲୋଚନା ଚାଲେ ବୋଲି, ସେସବୁକୁ ପ୍ରାବନ୍ଧିକ ଏଠି ଗ୍ରାମ୍ୟ ଗଳ୍ପ ବୋଲି କହୁଛନ୍ତି। କ'ଣ? ଗଭୀରତା ଶୂନ୍ୟ, ଯେଉଁଥିରେ ବାସ୍ତବତା ନାହିଁ ତାହାକୁ ଗଭୀରତା ଶୂନ୍ୟ ବୋଲି କହୁଛନ୍ତି। ଅବାସ୍ତବ ଗୁଡ଼ାଏ କଥା, ଅନ୍ଧବିଶ୍ୱାସର କଥା ଗ୍ରାମାଞ୍ଚଳରେ ଯାହା ସବୁ କାନକୁ କାନ କାନକୁ କାନ ପ୍ରଚଳିତ ହୋଇଥାଏ, ସେ ସବୁକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ପରି ଏଠି ସେ ଇତିହାସକୁ ମଧ୍ୟ ତୁଳନା କରୁଛନ୍ତି। ଯେତେବେଳେ ସେଭଳି ଇତିହାସ ଲେଖାଯାଉଥିଲା ଯେଉଁଥିରେ ମଣିଷ ସମାଜ ସମ୍ପର୍କରେ କୌଣସି ଛାପ ନଥିଲା, ବା ଯଦି ବି ଥିଲା ଗୋଟେ ଅଧେ ରାଜବଂଶର ଜୀବନ କାହାଣୀକୁ ଆଧାର କରି ଇତିହାସ ଲିଖନ କରାଯାଉଥିଲା, ତାହାକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରୁଛନ୍ତି ଏଠି ପ୍ରାବନ୍ଧିକ। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରି ନପାରୁ। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ସେ ଯାହା ବି ହଉ, ଯଦି ଗ୍ରାମ୍ୟ ଗଳ୍ପ ବୋଲି ବି ଆମେ କହିବା, ଗଭୀରତା ଶୂନ୍ୟ ବୋଲି ମଧ୍ୟ କହିପାରିବା, ତଥାପି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ତାହାକୁ ଅବଜ୍ଞା କରିପାରିବା ନାହିଁ ବା ଅମାନ୍ୟ କରିପାରିବା ନାହିଁ, କାରଣ କେତେକ ସ୍ତରରେ ଆମେ ତାକୁ ବିଶ୍ୱାସ ମଧ୍ୟ କରିଥାଉ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଅଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ପ୍ରାବନ୍ଧିକ ଏଠି ପରିଷ୍କାର ଭାବେ ଏକଥା ମଧ୍ୟ କହୁଛନ୍ତି ଯେ ସମସ୍ତ ବିଷୟରେ ବା ସମଗ୍ର ବିଷୟରେ ବା ସକଳ ବିଷୟରେ ଯେପରି ମଣିଷ ସମାଜ ଧୀରେ ଧୀରେ କ୍ରମଶଃ କ'ଣ କରୁଛି ନା ଉନ୍ନତି ମୁଖରେ ଅଗ୍ରସର ହେଉଅଛି। ମଣିଷ ଯେଉଁଭଳି ଭାବରେ ଧୀରେ ଧୀରେ ଅଗ୍ରସର ହେଉଛି, ଉନ୍ନତି କରୁଛି, ଠିକ୍ ସେହିଭଳି ଭାବରେ ଇତିହାସ ଯେଉଁ ଲେଖାଯାଉଛି ବା ଇତିହାସର ଲିଖନ ପ୍ରଣାଳୀ ମଧ୍ୟ ଧୀରେ ଧୀରେ କ'ଣ ହେଉଛି ନା ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ଆଗରୁ ଯେଉଁଭଳି ଭାବରେ ଲେଖା ହେଉଥିଲା, ଏବେ ତାଠାରୁ ଅନେକ ପରିମାଣରେ ଉନ୍ନତି ସଂସାଧିତ ହୋଇଛି, ଅର୍ଥାତ୍ ଆହୁରି ଭଲ ଭାବରେ ତାକୁ ପରିମାର୍ଜିତ କରି ଲେଖାଯାଇଛି। ତେଣୁ ସମଗ୍ର ବିଷୟରେ ଯେଭଳି ଏ ମାନବ ସମାଜ ଅଗ୍ରଗତି କରୁଛି, ଉନ୍ନତି ସାଧନ କରୁଛି, ଠିକ୍ ସେହିପରି ଭାବରେ ଇତିହାସ ଲିଖନ ପ୍ରଣାଳୀରେ ମଧ୍ୟ ଉନ୍ନତି ସାଧନ ହେଉଛି। ଇତିହାସଜ୍ଞମାନେ ତାହାକୁ ମଧ୍ୟ କିଭଳି ଭାବରେ ପରିମାର୍ଜିତ କରି ଲିଖନ କରିବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ସେଇ କଥାକୁ ପ୍ରାବନ୍ଧିକ ଏଠି ସୂଚେଇ ଦେଇଛନ୍ତି ଯେ ଇତିହାସ ଲିଖନ ପ୍ରଣାଳୀ ମଧ୍ୟ କ୍ରମଶଃ କ'ଣ ହେଉଛି ନା ଉନ୍ନତି ସଂସାଧିତ ହୋଇ ଆସୁଅଛି। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ବଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ଏବଂ ଭଲ ଭିଡ଼ିଓଟିଏ ସେମାନଙ୍କୁ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲକୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।